ବିହାରରେ ତେଜୁଛି ରାଜନୈତିକ ତୁଫାନ। ତେଜ ପ୍ରତାପଙ୍କ ରହସ୍ୟମୟୀ ମହିଳା କିଏ? କେଉଁଠାର ବାସିନ୍ଦା ତେଜଙ୍କ ମିଷ୍ଟ୍ରି ଲେଡି? ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ବର୍ତ୍ତମାନ ବହୁତ ଚର୍ଚ୍ଚାରେ। ସାମ୍ନାକୁ ଆସିଛନ୍ତି ତେଜ ପ୍ରତାପଙ୍କ ମିଷ୍ଟ୍ରି ଲେଡି, ଯାହାକୁ ନେଇ ବିହାରରେ ତେଜୁଛି ରାଜନୈତିକ ତୁମ୍ଭି ତୁଫାନ। ଫଟୋ ପୋଷ୍ଟ ପରେ ଚର୍ଚ୍ଚାରେ ମହିଳା, ଯାହାଙ୍କ ପାଇଁ ହେଉଛି ଏତେ ବିବାଦ। ଏମିତିକି ନିଜ ପାର୍ଟିରୁ ବିଦା ହୋଇଛନ୍ତି ତେଜ ପ୍ରତାପ। ତେବେ କିଏ ଏହି ଯୁବତୀ? ଯୁବତୀ ଜଣକ ହେଉଛନ୍ତି ଅନୁଷ୍କା ଯାଦବ। ଅନୁଷ୍କା ଏବଂ ତେଜଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଷ୍କା ଯାଦବଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଅନୁଷ୍କା ବିହାର ପାଟନାର ବାସିନ୍ଦା। ଅନୁଷ୍କା ତେଜ ପ୍ରତାପଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଭଉଣୀ। ଅନୁଷ୍କା ଯାଦବଙ୍କ ଭାଇ ପୂର୍ବରୁ ଆରଜେଡିରେ ଥିଲେ। ତେଜ ପ୍ରତାପଙ୍କ ଅନୁରୋଧରେ ତାଙ୍କୁ ଛାତ୍ର ଆରଜେଡିର ସଭାପତି ମଧ୍ୟ କରାଯାଇଥିଲା। ଯେତେବେଳେ ଅନୁଷ୍କାଙ୍କ ଭାଇଙ୍କୁ ଆରଜେଡିରୁ ବାହାର କରାଯାଇଥିଲା, ସେତେବେଳେ ମଧ୍ୟ ତେଜ ପ୍ରତାପ ଏକ ବଡ଼ ହଙ୍ଗାମା ସୃଷ୍ଟି କରିଥିଲେ। ରାଜ୍ୟ ସଭାପତି ଜଗଦାନନ୍ଦଙ୍କ ବିରୋଧରେ ଏକ ମୋର୍ଚ୍ଚା ଖୋଲାଯାଇଥିଲା। ତେବେ ଅନୁଷ୍କା ଯାଦବଙ୍କ ବାପା ହେଉଛନ୍ତି ମନୋଜ ଯାଦବ। ମନୋଜ ଯାଦବଙ୍କ ପରିବାର ପାଟନାରେ ରୁହନ୍ତି। ଅନୁଷ୍କା ଏବଂ ତେଜ ପରସ୍ପରକୁ ପ୍ରାୟ 10 ବର୍ଷରୁ ଅଧିକ ସମୟ ପୂର୍ବର ହୋଇଥିବା କୁହାଯାଉଛି। ଅନ୍ୟପଟେ ଅନୁଷ୍କାଙ୍କ ଶିକ୍ଷାଗତ ଯୋଗ୍ୟତା କିମ୍ବା କ୍ୟାରିୟର ବିଷୟରେ ସୀମିତ ସୂଚନା ଉପଲବ୍ଧ ରହିଛି। ଖବର ଅନୁଯାୟୀ, ତେଜ ପ୍ରତାପ ତାଙ୍କର ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଯାଇଛି ଯେ ସେ ଏବଂ ଅନୁଷ୍କା 12 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଛନ୍ତି। ପୋଷ୍ଟରେ ଦୁଇ ଜଣଙ୍କର ଏକ ଫଟୋ ମଧ୍ୟ ରହିଥିଲା, ଯାହା ପୋଷ୍ଟ ହେଉ ହେଉ ହୋଇଥିଲା ଭାଇରାଲ ଏବଂ ଅନଲାଇନରେ ଆରମ୍ଭ ହୋଇଥିଲା ବଡ଼ ବିତର୍କ। ବିବାଦ ବଢ଼ିବା କାରଣରୁ ତେଜ ପ୍ରତାପ କହିଥିଲେ କି ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ତେବେ ଏହାକୁ ନେଇ ରାଜନୀତି ମାହୋଲ ଖୁବ୍ ଗରମ ହୋଇଛି। ସୋମବାର ଲାଲୁ ପ୍ରସାଦ ଯାଦବ ପୁଅଙ୍କୁ ପାର୍ଟି ଏବଂ ପରିବାର ଉଭୟରୁ ବହିଷ୍କାର କରିଥିଲେ। ଖବର ଅନୁଯାୟୀ, ଯାଦବ 2018 ମସିହାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦାରୋଗା ରାୟଙ୍କ ନାତୁଣୀ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ। କିନ୍ତୁ କିଛି ମାସ ମଧ୍ୟରେ ଐଶ୍ୱର୍ଯ୍ୟା ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ତାଙ୍କୁ ଘରୁ ବାହାର କରିଥିବା ଅଭିଯୋଗ କରି ଘରୁ ଚାଲିଯାଇଥିଲେ। ଦମ୍ପତିଙ୍କ ଛାଡ଼ପତ୍ର ଆବେଦନ ଏଠାକାର ପରିବାର ଅଦାଲତରେ ମଧ୍ୟ ବିଚାରାଧୀନ ରହିଛି। Bureau report, Prame News digital.